ବାଲେଶ୍ୱରରେ ଅନୁଷ୍ଠିତ ହେଲା ଭାରତୀୟ ଜନତା ପାର୍ଟିର ସଦସ୍ୟତା ଅଭିଯାନ କର୍ମଶାଳା। ଜନସମ୍ପର୍କରୁ ସଦସ୍ୟତା ଓ ସଦସ୍ୟତାରୁ କାର୍ଯ୍ୟକର୍ତ୍ତା ହେଉଛି ବିଜେପିର ସାଙ୍ଗଠନିକ ଶକ୍ତି ବୃଦ୍ଧିର ମନ୍ତ୍ର ବୋଲି କହିଲେ ଦଳୀୟ ନେତା। ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 gram gold forming jewellery showroom। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳମହଲା, ଷ୍ଟେସନ ଛକ, ବାଲେଶ୍ୱର। ବାଲେଶ୍ୱର ଜିଲ୍ଲାରେ ଭାରତୀୟ ଜନତା ପାର୍ଟିର ସଦସ୍ୟତା ଅଭିଯାନ ପରିଚାଳନା ସମ୍ପର୍କିତ ଏକ କର୍ମଶାଳା ସ୍ଥାନୀୟ ସିଦ୍ଧି କଲ୍ୟାଣ ମଣ୍ଡପରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସଦସ୍ୟତା ଅଭିଯାନ ପାଇଁ ବାଲେଶ୍ୱର ଜିଲ୍ଲା ପ୍ରଭାରୀ ଭାବେ ନିଯୁକ୍ତ ଭଦ୍ରକ ସାଂସଦ ଅଭିମନ୍ୟୁ ସେଠୀ, ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ରେମୁଣା ବିଧାୟକ ତଥା ରାଜ୍ୟ ସରକାରୀ ଦଳ ଉପମୁଖ୍ୟ ସଚେତକ ଗୋବିନ୍ଦ ଚନ୍ଦ୍ର ଦାସ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟା ମନସ୍ମିତା ଖୁଣ୍ଟିଆ, ବସ୍ତା ବିଧାୟକ ପ୍ରାର୍ଥୀ ରବୀନ୍ଦ୍ର ଅଣ୍ଡିଆ, ଜଳେଶ୍ୱର ବିଧାୟକ ପ୍ରାର୍ଥୀ ବ୍ରଜମୋହନ ପ୍ରଧାନ, ଭୋଗରାଇ ବିଧାୟକ ପ୍ରାର୍ଥୀ ଆଶିଷ ପାତ୍ର ପ୍ରମୁଖ ଯୋଗଦେଇ ସଦସ୍ୟତା ଅଭିଯାନର ରୂପରେଖ, ଏଥିପାଇଁ ସାଙ୍ଗଠନିକ ଦାୟିତ୍ୱ ତଥା ସଂରଚନା ବିଷୟରେ ଆଲୋଚନା କରିଥିଲେ। ପ୍ରାଥମିକ ସଦସ୍ୟ ଓ ସକ୍ରିୟ ସଦସ୍ୟ ହେବାର ପ୍ରଣାଳୀ ସହିତ ଦଳରେ ସକ୍ରିୟ ସଦସ୍ୟତାର ଲାଭ ପ୍ରଭୃତି ବିଷୟରେ ନେତାମାନେ ବୁଝାଇଥିଲେ। ତେବେ ଦଳର ପ୍ରାଥମିକ ସଦସ୍ୟ ହେବା ପାଇଁ 18 ବର୍ଷ ବା ଅଧିକ ବୟସ ହେବା ଏକମାତ୍ର ସର୍ତ୍ତ ବୋଲି ନେତାମାନେ କହିଥିଲେ। ଜନସମ୍ପର୍କରୁ ସଦସ୍ୟତା, ସଦସ୍ୟତାରୁ କାର୍ଯ୍ୟକର୍ତ୍ତା, ଏହା ହେଉଛି ଭାରତୀୟ ଜନତା ପାର୍ଟିର ସାଙ୍ଗଠନିକ ଶକ୍ତି ବୃଦ୍ଧିର ମନ୍ତ୍ର। ଶୃଙ୍ଖଳିତ କାର୍ଯ୍ୟକର୍ତ୍ତାଙ୍କ ପାଇଁ ବିଗତ ଦିନରେ ଦଳ ଯେଉଁଭଳି ଭାବେ ବିଶ୍ୱର ଏକ ନମ୍ବର ରାଜନୈତିକ ଦଳର ମାନ୍ୟତା ପାଇପାରିଛି, ସେହିଭଳି ଚଳିତ ସଦସ୍ୟତା ଅଭିଯାନରେ ମଧ୍ୟ ପ୍ରଥମ ସ୍ଥାନ ବଜାୟ ରଖିବାକୁ କାର୍ଯ୍ୟକର୍ତ୍ତାମାନେ ଉଦ୍ୟମ କରିବା ନିମନ୍ତେ ନେତାମାନେ ଆହ୍ୱାନ ଦେଇଥିଲେ।
ସଦସ୍ୟତା ଅଭିଯାନ ଆମର ଏକ ସାଙ୍ଗଠନିକ ମହାପର୍ବ। ପ୍ରତି 6 ବର୍ଷ ଥରେ ଆମର ସଦସ୍ୟତା ହେଇଥାଏ। ଯେହେତୁ କୋଭିଡ଼ ହେଲା, ସେଥିପାଇଁ ଆମେ 2 ବର୍ଷ ଚାଲିଲା, ତାପରେ ଆଉ 2 ବର୍ଷ ଆମର ଡେରି ହେଇଯାଇଛି। ଏବେ ସଦସ୍ୟତା ପର୍ବ ହେଉଛି, ୟାପରେ ପୁଣି ଆମର ସାଙ୍ଗଠନିକ ନିର୍ବାଚନ ହେବ ଆରି ଆଧାରରେ।
ଜିଲ୍ଲା ସଭାପତି ଉମାକାନ୍ତ ମହାପାତ୍ର ଏଥିରେ ଅଧ୍ୟକ୍ଷତା କରିବା ସହିତ ସ୍ୱାଗତ ଭାଷଣରେ କର୍ମଶାଳାର ଆଭିମୁଖ୍ୟ ସମ୍ପର୍କରେ ଆଲୋଚନା କରିଥିଲେ।
1951 ମସିହାରୁ ଜନସଂଘ ରୂପରେ ଭାରତୀୟ ଜନତା ପାର୍ଟି ଗୋଟେ ରାଜନୈତିକ ଦଳ ହିସାବରେ କାମ ଆରମ୍ଭ କରିଥିଲା। କିଛି ଉଦ୍ଦେଶ୍ୟ ଏବଂ ବିଚାରଧାରା ନେଇକରି ଏ ପାର୍ଟି ଗଠିତ ହେଇଥିଲା। ଏ ପାର୍ଟି ଯେଉଁ ବିଚାରଧାରା ନେଇକରି ଗଠିତ ହେଇଥିଲା, ଆଜି ପର୍ଯ୍ୟନ୍ତ ସେ ବିଚାରଧାରା ଛାଡ଼ିନି ବା ଆଗକୁ ଛାଡ଼ିବାର ବି ନାହିଁ ମଧ୍ୟ। ଜାତୀୟତାବାଦ ଏବଂ ଏକାତ୍ମ ମାନବବାଦ, ଅନ୍ତ୍ୟୋଦୟ, ଏଇସବୁ ନୀତି ଉପରେ ଆଧାରିତ ହେଇକରି ଏ ଦଳ ଗଠନ ହେଇଥିଲା। 1977 ମସିହାରେ ଜନସଂଘ ଜନତା ପାର୍ଟିରେ ବିଲୟ ହେଲା ଏବଂ ଜନତା ପାର୍ଟି ସରକାରରେ ସାମିଲ ହେଇକରି ଜନତା ପାର୍ଟି ସରକାରରେ ସାମିଲ ହେଲା କେନ୍ଦ୍ରରେ। 1980 ମସିହାରେ ସରକାର ଭାଙ୍ଗିଗଲା ଏବଂ ସେତେବେଳେ ଜନସଂଘ ଆଉ ରହିଲା ନାହିଁ ଏବଂ ଭାରତୀୟ ଜନତା ପାର୍ଟିର ପ୍ରତିଷ୍ଠା ହେଲା। ଏପ୍ରିଲ 6 ତାରିଖ 1980 ମସିହାରେ ଭାରତୀୟ ଜନତା ପାର୍ଟି ଆରମ୍ଭ ହେଲା। ଅଟଳ ବିହାରୀ ବାଜପେୟୀ, ଲାଲକୃଷ୍ଣ ଆଡଭାନୀ ଏମାନଙ୍କ ଦ୍ୱାରା ଭାରତୀୟ ଜନତା ପାର୍ଟି ଗଠନ ହେଲା। 1980 ମସିହା ପାଖରୁ ଆଜି ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ନିରବଚ୍ଛିନ୍ନ ଭାବରେ ଆଗକୁ ଆଗକୁ ବଢ଼ି ଚାଲିଛି। ଏ ବଢ଼ି ଚାଲିବାର କାରଣ ହେଉଛି କେବଳ ଗୋଟିଏ ମାତ୍ର ଦଳ ଭାରତୀୟ ଜନତା ପାର୍ଟି, ଯେଉଁ ପାର୍ଟିରେ ଆଭ୍ୟନ୍ତରୀଣ ଗଣତନ୍ତ୍ର ଅଛି। ଜଣେ ସାଧାରଣ ସଭ୍ୟ ପାର୍ଟିର ସର୍ବଭାରତୀୟ ସଭାପତି ହେଇପାରିବ ଏବଂ ଜଣେ ସାଧାରଣ ସଭ୍ୟ ଦେଶର ପ୍ରଧାନମନ୍ତ୍ରୀ ହେଇପାରିବ, ରାଜ୍ୟର ମୁଖ୍ୟମନ୍ତ୍ରୀ ହେଇପାରିବ, ରାଷ୍ଟ୍ରପତି ବି ହେଇପାରିବ। ଏ ଉଦାହରଣ ଆମ ଆଖି ସାମ୍ନାରେ ଅଛି। ଆପଣମାନେ ଆଜି ଏଠି ବସିଛନ୍ତି, ଆପଣମାନଙ୍କ ଭିତରୁ ବି କେହି ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ ହେଇପାରିବ, ଏଠି ଏମପି ହେଇପାରିବ, ଏମଏଲଏ ହେଇପାରିବ ଏବଂ ଯେକୌଣସି ଜାଗାକୁ ମଧ୍ୟ ଯାଇପାରିବ, ରାଜ୍ୟ ସରକାରରେ ମନ୍ତ୍ରୀ ହେଇପାରିବ। କେବଳ ଏହି ଦଳର ହିଁ ଏଟା ସମ୍ଭବ। ଆଗାମୀ ଦିନରେ ଆମର ସଂଗଠନ ଏବଂ ନିର୍ବାଚନରେ ଆମ କାମରେ ଲାଗେ। ଆପଣମାନେ ଜାଣିଛନ୍ତି, ଭାରତୀୟ ଜନତା ପାର୍ଟି କେବଳ ନିର୍ବାଚନ ଲଢ଼ିବା ପାଇଁ ପାର୍ଟି ନୁହେଁ।
ଅନ୍ୟ ପାର୍ଟି ବିଜେଡି ବା ଅନ୍ୟ ଦଳ ଅଛନ୍ତି, ସେମାନେ କେବଳ ନିର୍ବାଚନକୁ ଆଖି ଆଗରେ ରଖିକିରି ପାର୍ଟିକୁ ତିଆରି କରନ୍ତି। ଆମର ସେ କଥା ନାହିଁ। ସାମାଜିକ ସଂଗଠନ ହିସାବରେ ଭାରତୀୟ ଜନତା ପାର୍ଟି ମଧ୍ୟ ବହୁତ କାମ କରୁଛି ଏବଂ କାମ କରୁଥିଲା, ଆଗକୁ ବି କରିବ। ତେଣୁ ଗୋଟେ ସାମାଜିକ ସଂଗଠନ ହିସାବରେ ମଧ୍ୟ ଭାରତୀୟ ଜନତା ପାର୍ଟି ତା ଦାୟିତ୍ୱ ନିଭାଉଛି।
ଏହି ଅବସରରେ ଜିଲ୍ଲାରେ ସଦସ୍ୟତା ଅଭିଯାନର ସଂଯୋଜକ ଭାବେ କମଳଲୋଚନ ଦାସ ଓ ସହ ସଂଯୋଜକ ଭାବେ ପ୍ରଦୀପ ପଣ୍ଡା, ଆଶିଷ ଘୋଷ ଓ ରାଜେଶ ମହାକୁଡ଼ଙ୍କୁ ମନୋନୀତ କରାଯାଇଥିଲା। ଜିଲ୍ଲା ସାଧାରଣ ସମ୍ପାଦକ ପରଶୁରାମ ପରିଡ଼ା ମଞ୍ଚ ପରିଚାଳନା କରିଥିବା ବେଳେ ଅନ୍ୟତମ ସାଧାରଣ ସମ୍ପାଦକ ପ୍ରଦୀପ ପଣ୍ଡା ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ବାଲେଶ୍ୱରର ସର୍ବବୃହତ୍ କମ୍ପ୍ୟୁଟର ଶୋରୁମ୍ ଜୀବନ କମ୍ପ୍ୟୁଟର ଏବେ ଫକୀରମୋହନ ଗୋଲେଇଠାରେ। ଆଜି ହିଁ ଆସନ୍ତୁ ଜୀବନ କମ୍ପ୍ୟୁଟର, ଫକୀରମୋହନ ଗୋଲେଇ, ବାଲେଶ୍ୱର। ବାଲେଶ୍ୱର ସହରବାସୀଙ୍କ ପାଇଁ ଭଲ ଖବର। ସପ୍ ଆଣ୍ଡ ସେଭ୍ ଉପର ମହଲାରେ ଖୋଲିଛି ବାଲେଶ୍ୱରର ପ୍ରଥମ ଫୁଡ୍ କୋର୍ଟ ଫୁଡସି। ଫୁଡସି ସପ୍ ଆଣ୍ଡ ସେଭ୍, ଉପର ମହଲା, ହିରୋ ସୋରୁମ୍ ପାଖ, ବିବେକାନନ୍ଦ ମାର୍ଗ, ବାଲେଶ୍ୱର।
ପାଇପ୍ କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack district, pin 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।